ମାରିବେ ମାରିବେ। ରାକେଶ ଦେନି ଚେଞ୍ଜ ଫେଞ୍ଜ କଣ?
ଦଉଛି। କେତେ ଟଙ୍କା?
20 ଟଙ୍କା, ଆସିଲେ ଦେବେ।
ଆସିଲେ।
20 ଟିକେଟ ଆଗରୁ ନେବେ।
ଆଜ୍ଞା, ଠିକ ଅଛି।
ଠିକ ଅଛି। ଫୋର୍ ହ୍ୱିଲର 20, ଟୁ ହ୍ୱିଲର?
କାହା ଗାଡ଼ି ନାହିଁ ତ ଭଲ, ଆମ ଗାଡ଼ି କାହା ଫାଙ୍କା ଜାଗାରେ ପାର୍କିଂ କରିବି ଭଲ ଅଛି।
ଏ କ୍ଲାସ୍ ଗାଡ଼ି ଆମର।
ଏଇଠି ଚାଲିଛି ଦେଖ।
ଇଏ ହେଲା ରାକେଶଙ୍କ ନୂଆ।
ଥାଉ, ତୁ କଣ ତା ନା ରାକେଶ କୁମାର ନାୟକ।
ଆଚ୍ଛା, ରାକେଶ କୁମାର ନାୟକ। ଏଇଠି ଲଗେଇବା।
ତ ଆମେ ଖାଇଲା ପରେ ମଟନ୍ କୋଉଠି, ମୁନ୍ନା ଭାଇ ମଟନ୍ ପଏଣ୍ଟରେ। ଏବେ ଆମେ ଆସିକି ଅଛୁ ବ୍ଲୁ ଫ୍ଲାଗ ବିଚ୍ ପାଖରେ ପୁରୀର। ଏଠି କିଛି ମାନେ ଭଲ ମୋମେଣ୍ଟ ସେୟାର କରିବା ପାଇଁ ଆମେ ଚାହୁଁଛୁ।
ଆମେ ଆସିଲୁ ହୋଟେଲରୁ, ଆଉ ଆସିଲା ପରେ ଆମେ ଖାଇଲୁ ଏଠି କେମିତି କେମିତି କ'ଣ ବ୍ୟବସ୍ଥା ଥିଲା। ତ ସେଇଟା ଗୋଟେ ପାର୍ଟ ଥିଲା, ଗୋଟେ ଫୁଡ୍ ବ୍ଲଗିଂ ଟାଇପ୍ର ଥିଲା। ତ ଆମେ ଓହ୍ଲେଇ ଯାଉଛୁ ପୁଣି ବୁଲାବୁଲି କରିବୁ ବ୍ଲୁ ଫ୍ଲାଗ ବିଚ୍ରେ। ତ ଏଇଠି ଏଇ ବ୍ଲଗ୍କୁ ଆମେ କରିବା ଏଣ୍ଡ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଟା ବ୍ଲଗ୍କୁ ଦେଖନ୍ତୁ, ସେଟା ଭଲ ପାଇବା ଦିଅନ୍ତୁ। Take care, bye bye, and as always, we love you all.
Channel ନାଁ ରାକୁନ ବ୍ଲଗ୍ସ।
ଚେଞ୍ଜ ହେଇଗଲା ରାକୁନ।
Channel change.
ହିନ୍ଦୀରେ କଣ ଟିକେ, ହିନ୍ଦୀରେ କଣ?
ये तो ब्लॉगिंग कर रहे, ब्लॉग शुरू हो चुका है guys. Rakesh and you are watching Rakun Vlogs. ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ। ଆମେ ଏବେ ଆମର ଲଞ୍ଚ ସାରିକି ଏବେ ପାଖାପାଖି ଟାଇମ୍ ହେଉଛି କେତେଟା? ଟାଇମ୍ କେତେଟା ହେଇଛି? ଟାଇମ୍ ହେଉଛି 4:30। ଆମେ ଏବେ ଜଷ୍ଟ ଲଞ୍ଚ କରିକି ଆସିଲୁ ମୁନ୍ନା ଭାଇ ମଟନ୍ ପଏଣ୍ଟରୁ। ବହୁତ ହି ବଢ଼ିଆ ଫୁଡ଼୍ ଥିଲା, ଆପଣ ଦେଖି ସାରିଥିବେ ସେ ବ୍ଲଗ୍ ଭାବୁଛି। ଆଉ ତ ଆମେ ଏବେ ଅଛୁ, ଆମେ ଏବେ ଯାଉଛୁ ବ୍ଲୁ ଫ୍ଲାଗ ବିଚ୍ ଭିତରକୁ ବୁଲାବୁଲି କରିବାକୁ ପାଇଁ। ତ ଚାଲନ୍ତୁ ବ୍ଲୁ ଫ୍ଲାଗ ଭିତରେ ବିଚ୍ ଭିତରେ ବୁଲାବୁଲି କରିକି ଫେରିବା। ଆଉ ପାର୍କିଂ ପରେ ବ୍ଲୁ ଫ୍ଲାଗ ବିଚ୍ ଆଡ଼କୁ ଅଗ୍ରସର। ଏତେ ଲମ୍ବା ଲାଇନ୍ ଲାଗିଛି କେବଳ ଟିକେଟ୍ କରିବା ପାଇଁ ଭିତରକୁ ଏଣ୍ଟ୍ରିର।
ୟା ପାଖରେ ଚେଞ୍ଜ ପଇସା ଅଛି, ସେ ଠିଆ ହୁଅ।
କେତେ ଟଙ୍କା ଜାଗା ଟିକେଟ୍ ପଡ଼ିଲା ଦେଖିଲେ?
ଟିକେଟ୍ 20 ଟଙ୍କା। ସେ ଦେଇଛି 3 ଘଣ୍ଟା।
3 ଘଣ୍ଟା।
4:45ରେ ଏଣ୍ଟ୍ରି କଲେ, ଅବିକା 4:45।
ତାପରେ 3 ଘଣ୍ଟା ପରେ ହେଲା।
3 ଘଣ୍ଟା ହେଲା 5ଟା, 6ଟା, 6:30, 7ଟା ବେଳକୁ।
ଠିକ୍ ଅଛି, ଭଲ। 7ଟା ବେଳକୁ ଆମେ ବାହାରି ଯିବା, ସେ ସି ବିଚ୍କୁ ଟିକେ ଯିବା, ସେଠି ବୁଲାବୁଲି କରିବା।
ଲାଗୁନଥିବ କାଇଁ 7ଟା ବେଳକୁ ଅନ୍ଧାର ହେଇଥିବ ବୋଲି।
ହୋପଫୁଲି ଅନ୍ଧାର ହେଇଯାଇଥାଉ। ଅନ୍ଧାର ହେଇଗଲେ ଆମକୁ ଟିକେ ମଜା ଲାଗିବ। ଆମେ ଟିକେ ସୁଟ୍ ଫୁଟ୍ ବି କରିବା ଇଭିନିଂ ଟାଇମ୍ରେ।
ଓମ୍ ବହୁତ ଆଶା ନେଇ ଆସିଛି।
ବହୁତ ହି ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ମଜା ଆସୁଛି ନା ଓମ୍?
ମଜା, ବହୁତ ହି ମଜା ଆସୁଛି ଏଠି।
So this is the layout map of Golden Beach. ଏବେ ସି ବିଚ୍ କୂଳରେ ଓମ୍ର ଚାଲିଛି ରିଲ୍ ସୁଟିଂ। ତ ଆପଣ ଓମ୍କୁ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡି ଟିକେ କହିଦିଅନ୍ତୁ ଓମ୍, ତା ରିଲ୍ ସବୁ ଦେଖିପାରିବେ। ଆଉ ଥରେ।
ବିଲିଭର 03 ଓମ୍।
ବିଲିଭର।
03
03 Om। ତ ଫଲୋ କରିପାରିବେ ଓମ୍କୁ ଆପଣ, ବହୁତ ହି ବଢ଼ିଆ ବଢ଼ିଆ ରିଲ୍ସ ସେ ବନାଏ ଆଉ ବହୁତ ଏଫର୍ଟ ଦେଇକି ଦେଖନ୍ତୁ ଷ୍ଟାଣ୍ଡ ଫାଣ୍ଡ ପୁରା ନେଇକି ଆସିଛି ରିଲ୍ସ ବନେଇବ ବୋଲି। ପାଖାପାଖି 2 କିଲୋମିଟରର ଏଇ ଯେଉଁ ଜଗିଂ ରୁଟ୍ଟା ଅଛି ଏଠି। ତ ଖାସ କରି ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁ ଅଛି, ତ ଏଠି ଦେଖନ୍ତୁ ବସିବା ପାଇଁ ବହୁତ ସାରା ଜାଗା ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଏଇ ଯେଉଁ ସବୁ ଛୋଟ ଛୋଟ ଚାଳିଆ ଘର ଟାଇପ୍ର ସବୁ କରାହେଇଛି, ବସିବା ପାଇଁ କରାହେଇଛି। ଆଉ ତା ସହିତ ବ୍ଲୁ ଫ୍ଲାଗ୍ ବିଚ୍ ବହୁତ ହି କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍। ଯଦି ଆପଣ କମ୍ପେୟାର କରିବେ ଆମର ନର୍ମାଲ୍ ଯେଉଁ ବିଚ୍ ଅଛି ତା ଅପେକ୍ଷା ବହୁତ ହି କ୍ଲିନ୍ ଅଛି। ଆଉ ଆପଣ ସେପଟେ ଯେଉଁ ଲୋକମାନେ ସବୁ ଗାଧଉଛନ୍ତି, ତ ସେପଟେ ବି ଗୋଟେ ନେଟ୍ ଲଗା ହେଇଛି, ଯେମିତିକି କେହି ଭାସିକି ସେ ନେଟ୍ ସେପଟକୁ ନ ଯାଆନ୍ତୁ ବୋଲି। ତ ଏମିତି କିଛି ସୁବିଧା ଅଛି ବ୍ଲୁ ଫ୍ଲାଗ୍ ବିଚ୍ରେ, ଆପଣ ଦେଖନ୍ତୁ। ଆଉ ଗାଧୋଇବା ପାଇଁ ୱାସରୁମ୍ ବଗେରା ଅଛି, ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି। ତ ଏମିତି କିଛି ଫେସିଲିଟି ଅଛି ଏଠି। ଏଇଟା ବ୍ଲୁ ଫ୍ଲାଗ୍ ବିଚ୍ ରହିଲା, ଏପଟେ ଆମର ଜଗିଂର ରୁଟ୍ଟା ବି ରହିଲା। ତ ଦେଖନ୍ତୁ ଏଇଠି ଅଛି ରାଜଭବନର ଗେଟ୍ଟି। I guess କି ଏଇ ରାଜଭବନରେ ରାଜା ରହୁଥିବେ, ପୁରୀର ରାଜା। ଆଉ ଗୋଟେ ଭଲ କଥା ହେଉଛି ଆପଣଙ୍କୁ ପ୍ରତି 50 ମିଟରରେ ଗୋଟେ ଗୋଟେ ଡଷ୍ଟବିନ୍ ମିଳିଯିବ, ଜୈବିକ ବର୍ଜ୍ୟବସ୍ତୁ ଓ ଅଜୈବିକ ବର୍ଜ୍ୟବସ୍ତୁ ହେଲା, ମାନେ କି ବାୟୋଡିଗ୍ରେଡେବୁଲ୍ ଆଣ୍ଡ ନନ୍ ଡିଗ୍ରେଡେବୁଲ୍ ଯେଉଁ ଗାର୍ବେଜ୍ ବଗେରା ଅଛି ସେଇଗୁଡ଼ାକୁ ପକାଇବା ପାଇଁ। ତ ବହୁତ ହି ଭଲ, ଲୋକମାନେ ଏହାକୁ ୟୁଜ୍ ବି କରୁଛନ୍ତି, ଏଠି ସେଠି କେଉଁଠି ବି ଅଳିଆ ପକାଉନାହାନ୍ତି। ବହୁତ ହି ବଢ଼ିଆ କଥା ଏଇଟା। ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ରଖାହେଉଛି ନିଶ୍ଚିତ ଭାବରେ, ସବୁଦିନ ଏହାକୁ ସଫା କରାହେଉଛି, ନିୟମିତ ଭାବରେ ମେଣ୍ଟେନ୍ କରାହେଉଛି। ତ ବହୁତ ଭଲ ଲାଗୁଛି ବିଚ୍ରେ ବୁଲାବୁଲି କରିବା ପାଇଁ। ବେଶୀ ଲୋକ ବି ନାହାନ୍ତି ଏଠି, ମାନେ as compare to normal beach ବହୁତ କମ୍ ଲୋକ ଏଠି ଅଛନ୍ତି, ତ ବହୁତ ହି ଭଲ ଲାଗୁଛି। ଯଦି ଆପଣମାନେ ଏଇଠିକି ଆସୁଛନ୍ତି ତାହେଲେ ଏଇସବୁ ଫ୍ୟାସିଲିଟି ଆପଣଙ୍କୁ ଏଇଠି ମିଳିବ। ଦେଖନ୍ତୁ ଏଇ ଷ୍ଟାଣ୍ଡଟା ହେଉଛି ଓମ୍ର, ସେ ତାର ରିଲ୍ସ ଫିଲ୍ସ ବନାଇବା ପାଇଁ ଷ୍ଟାଣ୍ଡଟା ଆଣିଥିଲା। ମୁଁ ଏଠି ଗୋଟେ ଟାଇମ୍ ଲାପ୍ସଟେ ସେଟ୍ କରିଛି। ଏଥିରେ ଆମେ ସବୁ ଏଠି ବସିକି ଏନ୍ଜୟ କରୁଛୁ। ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ମ୍ୟୁଜିକ୍ ସିଷ୍ଟମ୍ ବଜାଉଛୁ। କିଛି ସମୟ ପୂର୍ବରୁ ମୁଁ ୟୁଟ୍ୟୁବରେ ଲାଇଭ୍ ବି ଆସିଥିଲି, ବହୁତ କମ୍ ଲୋକ ମାନେ ଆମ ସବସ୍କ୍ରାଇବର ମାନେ ଜଏନ୍ ହେଇଥିଲେ, ବଟ୍ ବହୁତ ଭଲ ଲାଗିଲା। ଯେତିକି ଜଣ ବି ଜଏନ୍ ହେଇଥିଲେ ବହୁତ ବଢ଼ିଆ ରେସ୍ପଣ୍ଡ କରୁଥିଲେ, ଲାଇଭ୍ ଚାଟ୍ରେ ରିପ୍ଲାଏ କରୁଥିଲେ, ବହୁତ ଖୁସି ଲାଗୁଥିଲା। ଆମେ ଏବେ ବ୍ଲୁ ଫ୍ଲାଗ୍ ବିଚ୍ରୁ ଫେରୁଛୁ ସମସ୍ତେ। ରକି ଭାଇ ଯାହା କହିବେ ସେ।
ରକି ଭାଇ ବୋଲେंगे।
ଆମର ଟିକେ ହାଇ କରିଦିଅ।
ହାଏ। ରୁ।
ଏ ଗୋପ୍ରୋ ନେଇକି ପଳେଇ ଆସିଛି। ସେ ଆଜି ରହୁଛନ୍ତି ନା?
वीडियो में अपना नाम
କାଲି ମେଳା।
तुम्हारा नाम ठीक है।
ବ୍ଲଗ କରୁଛ ପକାଳେ।
हाँ।
ଯୋଉ ଇଏ ସାଇ ମେଲା।
ସାଇ ମେଳ।
ସେଇଟା ଦଇତା କଥା।
ଆଜି ଡାକୁଥିଲା, ଯିବୁ ଆଉ।
ଏଇ ତୁ ହାଇ କର, ତୁ ଆସିଯାଇଛି ବ୍ଲଗ୍ରେ। ଏଇ ବୁବୁ।
କଣ ମୁଁ ଟିକେ ମତେ।
ଦେଇ କେମିତି ଆସିଲ? କେମିତି?
ଆମେ ଗାଡ଼ି ବୁକ୍ କରିକି ଆସିଲୁ।
ଗାଡ଼ି ବୁକ୍ କରି କାର୍? ପିଇସା ବି ଆସିଛନ୍ତି?
ହଁ, ଟ୍ରାଭେଲ ସବୁ ହେଇଛି। ଭାଇ କେବଳ ଆସିନାହାନ୍ତି।
ଆଜ୍ଞା, ଆମେ ଆସିଲୁଣି ଆଜି ସକାଳ 7ଟାରେ।
ଏବେ ବାହାରିଲାଣି?
ହଁ, ଆଜି ରହିବୁ।
ଆଜି ରହିବ।
हाँ, तुम्हारा नाम लिख दूंगा मैं वीडियो में लिख दूंगा। चैनल ने राकुन ब्लॉग्स।
କହିଦିଅ, ଚେଞ୍ଜ ହେଇଗଲା ରାକୁନା ଆଦି ବ୍ଲଗ କହିଦିଅ। ତମେ କହିଦିଅ, ଚ୍ୟାନେଲ ନାଁଟା ଚେଞ୍ଜ ହେଇଗଲା। କହ, କହୁନୁ।
ଚ୍ୟାନେଲ ଚେଞ୍ଜ।
ହିନ୍ଦୀରେ କହୁନ ଟିକେ, ହିନ୍ଦୀରେ କହ।
हिंदी ମୁଁ ଶିଖିଛି। गया हो चुका है गाइस।
ये तो ब्लॉगिंग कर रहे, ब्लॉग शुरू हो चुका है गाइस। ସମସ୍ତେ ଦେଖା ହେଇଗଲେ। କୋଇନ୍ସିଡେଣ୍ଟଲି ମୁଁ ବି ଆଜି ଜାଣିନଥିଲି ଯେ ଘରେ ସମସ୍ତେ ଆସିଛନ୍ତି ବୋଲି ପୁରୀ। ମାନେ ଦିଦି ଆସିଛନ୍ତି, ପିଇସି ମା ଆସିଛନ୍ତି, ତ ସମସ୍ତେ ଦେଖା ହେଇଗଲେ। ଇଏ ହେଉଛି ମୋ ଭଣଜା, ଦେଖନ୍ତୁ ଟୁବୁନ। ଏ ବାଙ୍ଗଲୋରରେ ରୁହେ, ଏବେ ଆସିଛି ଘରକୁ ବୁଲାବୁଲି କରିବାକୁ।
କେତେ ବୁଲିଛୁ ଆମେ।
କେତେ ବୁଲୁଛି ଭାଇ ଆଜି ପୁରୀର ସବୁଆଡ଼େ। ଆଜି ଟ୍ରାଫିକ୍ ଜାମ୍ ତ ବହୁତ ଆମେ ହଇରାଣ ହେଇକି ତେଲ ଖାଲି ଏଇ ୟା ଭିତରେ ଭିତରେ ବୁଲିବାରେ ପଳେଇଛି।
4 ଲିଟର ଖଣ୍ଡେ ତେଲ ବୁଲିବାରେ
ସବୁଠି ପୋଲିସ ଅଟକୁଛନ୍ତି, ଛାଡ଼ୁନାହାନ୍ତି। ବହୁତ ଗଳି ଗଳି ପଶିକି ଭିତରେ ଆମେ ଆସିକି ଗାଡ଼ି ଏଇଠି ରଖିଲୁ ପାର୍କିଂରେ, କାହିଁକିନା ଆମେ ଦଇତା ଘରକୁ ଯିବୁ। ଆଜି ହେଉଛି ସାହି ଜାତ, ତ ସେଠି ବୁଲାବୁଲି ହେବ, ମଜାମସ୍ତି ହେବ। ବ୍ଲଗ୍କୁ ଆମେ ଏଇଠି କରିବା ଏଣ୍ଡ। ପୁଣି ନେକ୍ସଟ ଆମର ସାହି ଜାତ ଆମେ ଯାଉଛୁ ଆଟେଣ୍ଡ କରିବାକୁ, ସେଟା ବି ଗୋଟେ ବ୍ଲଗ୍ରେ ରହିବ। ତ ବ୍ଲୁ ଫ୍ଲାଗ୍ ବିଚ୍ ବ୍ଲଗ୍କୁ ଆମେ ଏଇଠି କରିବା ଏଣ୍ଡ। ଆଶା କରୁଛି ଆପଣ ସମସ୍ତେ କରେଇବୁ।
ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ବନ୍ଦ
ଆଉ ଏଇଠି ବ୍ଲଗ୍ କରିବା ଏଣ୍ଡ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ସେମିତି ସବୁବେଳେ ଭଲ ଥାନ୍ତୁ। And take care, bye bye, love you all.